ନମସ୍କାର ବନ୍ଧୁଗଣ, ଚନ୍ଦ୍ରୟାନ 3ର ସଫଳତାର ସହିତ ଲ୍ୟାଣ୍ଡିଂ ପରେ ବର୍ତ୍ତମାନ ଇସ୍ରୋ ଆଉ ଗୋଟେ ବହୁତ ବଡ଼ ମିଶନ ଲଞ୍ଚ କରିସାରିଛି। ସେପ୍ଟେମ୍ବର 2 ତାରିଖ ଆଦିତ୍ୟ L1 ମିଶନର ଲଞ୍ଚିଂ ହେଇସାରିଛି। ଯେମିତି ଚନ୍ଦ୍ରୟାନ 3ରେ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କଲା ପରେ ସେଥିରୁ ପ୍ରଜ୍ଞାନ ରୋଭର ବାହାରି ଚନ୍ଦ୍ରପୃଷ୍ଠରେ ବହୁତ କିଛି ଜିନିଷର ରିସର୍ଚ୍ଚ କଲା, କିନ୍ତୁ ଆଦିତ୍ୟ L1 ମିଶନରେ କୌଣସି ଲ୍ୟାଣ୍ଡର ଯାଇ ସୂର୍ଯ୍ୟପୃଷ୍ଠରେ ଲ୍ୟାଣ୍ଡ କରିବ ନାହିଁ। ପୃଥିବୀ ପୃଷ୍ଠରୁ 15 ଲକ୍ଷ କିଲୋମିଟର ଦୂରତା ଯାଏଁ ଯାଇ ସେଇଠୁ ସୂର୍ଯ୍ୟକୁ ଅବଜର୍ଭ କରିବ। ତ ଚାଲନ୍ତୁ, ଆଦିତ୍ୟ L1 ବିଷୟରେ ସବୁକିଛି ଜାଣିବା ଆଜିର ଏଇ ଭିଡ଼ିଓରେ। ଆଦିତ୍ୟ L1 ମିଶନ ବିଷୟରେ ଜାଣିବା ଆଗରୁ ପ୍ରଥମେ ଆଦିତ୍ୟ L1 ନାଁ କ'ଣ ପାଇଁ ଦିଆଯାଇଛି ତା ବିଷୟରେ ଜାଣିବା। ତ ଆଦିତ୍ୟ ମାନେ ଆପଣମାନେ ଜାଣିଥିବେ ସୂର୍ଯ୍ୟର ଅନ୍ୟ ନାଁ। L1 କ'ଣ? L1 ହେଉଛି ଲାଗ୍ରାଞ୍ଜ ପଏଣ୍ଟ 1। ତ ଆମ ସୌରମଣ୍ଡଳରେ ପାଞ୍ଚଟି ଜାଗାକୁ ଲାଗ୍ରାଞ୍ଜ ପଏଣ୍ଟ ନାଁରେ ନାମକରଣ କରାଯାଇଛି: Lagrange point 1, Lagrange point 2, Lagrange point 3, Lagrange point 4, Lagrange point 5। ତ ଲାଗ୍ରାଞ୍ଜ ପଏଣ୍ଟ କ'ଣ? ଲାଗ୍ରାଞ୍ଜ ପଏଣ୍ଟ ଏମିତି ଜାଗା ଯେଉଁଠି ସୂର୍ଯ୍ୟ ଆଉ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ନ୍ୟୁଟ୍ରାଲ ଥାଏ, କାହାର ପ୍ରଭାବ ଅଧିକ ନଥାଏ। ତେଣୁ ସେଇ ଜାଗାରେ କୌଣସି ବି ସ୍ପେସ୍ କ୍ରାଫ୍ଟ ନ କିଛି ବି ବସ୍ତୁ ରଖିବା ପାଇଁ ହେଲେ ବହୁତ କମ୍ ଏନର୍ଜି ଦରକାର ହୁଏ। ତେଣୁ ସୂର୍ଯ୍ୟକୁ ଅବଜର୍ଭ କରିବା ପାଇଁ L1 ପଏଣ୍ଟଟି ବହୁତ ଦରକାରୀ। ଫଟୋରେ ଦେଖିପାରୁଥିବେ କେମିତି L1 point କେଉଁ ଜାଗାରେ ଅଛି। ତାପରେ ଜାଣିବା L1 point ପୃଥିବୀ ପାଖରୁ କେତେ ଦୂରରେ ଅଛି, 15 ଲକ୍ଷ କିଲୋମିଟର। ତ ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ ଯେ କେଉଁ ଜାଗାରେ ଆମର ଆଦିତ୍ୟ L1 ରହି ଅବଜର୍ଭ କରିବ ସୂର୍ଯ୍ୟକୁ। ତ ତାପରେ ଆମେ ଜାଣିବା ନିହାତି ଆବଶ୍ୟକ କି ଆଦିତ୍ୟ L1 ମିଶନ କ'ଣ ପାଇଁ ଆମ ପାଇଁ ଦରକାରୀ। ଆଦିତ୍ୟ L1 ମିଶନର କାମ ବିଷୟରେ ଜାଣିବା ଆଗରୁ ସୂର୍ଯ୍ୟ ବିଷୟରେ କିଛି ଜାଣି ରଖିବା ଦରକାର। ତ ସୂର୍ଯ୍ୟର ସବୁଠୁ ମଝି ସ୍ତର କୋର୍। କୋର୍ରେ ଟେମ୍ପରେଚର 150 ଲକ୍ଷ ଡିଗ୍ରୀ ସେଲସିୟସ ଥାଏ। ଜାଣିପାରୁଛନ୍ତି କେତେ ଟେମ୍ପରେଚର? ଆଉ ସେଇଠୁ ଏନର୍ଜି ଆଉ ହିଟ୍ ପ୍ରଡ୍ୟୁସ୍ ହୁଏ। ସେଇ ଏନର୍ଜି ଆଉ ହିଟ୍ ଲାଇଟ୍ ସୂର୍ଯ୍ୟର ସର୍ଫେସକୁ ଆସି ପୃଥିବୀ ପୃଷ୍ଠକୁ ଆସିଥାଏ, ଆମେ ଯେଉଁ ଲାଇଟ୍ ଦେଖୁଥାଉ। କୋର୍ ପରେ ରେଡ଼ିଏଟିଭ୍ ଜୋନ୍। ରେଡ଼ିଏଟିଭ୍ ଜୋନ୍ 70% ଡାଇମିଟର ଏରିଆ କଭର କରେ। ଆଉ ରେଡ଼ିଏଟିଭ୍ ଜୋନ୍ରେ ନ୍ୟୁକ୍ଲିୟର ଫ୍ୟୁଜନ୍ ପ୍ରୋସେସରେ ଏନର୍ଜି ପ୍ରଡ୍ୟୁସ୍ ହୁଏ ଆଉ ସର୍ଫେସକୁ ଆସେ। ରେଡ଼ିଏଟିଭ୍ ଜୋନ୍ ପରେ କନଭେକ୍ସନ୍ ଜୋନ୍। କନଭେକ୍ସନ୍ ଜୋନ୍ରେ 20 ଲକ୍ଷ ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଟେମ୍ପରେଚର ଥାଏ। ଆଉ କନଭେକ୍ସନ୍ ଜୋନ୍ ସୂର୍ଯ୍ୟ ଭିତର ଏନର୍ଜିକୁ ବାହାରକୁ ଆଣିବା ପାଇଁ ହେଲ୍ପ କରେ। ଏଇ ତିନୋଟି ଲେୟାର ସୂର୍ଯ୍ୟର ଇନର ଲେୟାର। ଆଉ ଆଉଟର ଲେୟାରରେ ପ୍ରଥମ ଲେୟାର ଆସେ ଫଟୋସ୍ଫିୟର। ଫଟୋସ୍ଫିୟରକୁ ଆଉଟର ସର୍ଫେସ୍ କୁହାଯାଏ। ଆଉ ସେଠି ଟେମ୍ପରେଚର 6000ରୁ 8000 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଥାଏ। ଫଟୋସ୍ଫିୟର ପରେ କ୍ରୋମୋସ୍ଫିୟର। କ୍ରୋମୋସ୍ଫିୟରରେ ଟେମ୍ପରେଚର 4000ରୁ 8000 ପର୍ଯ୍ୟନ୍ତ ଥାଏ। ତାପରେ ଟ୍ରାନଜିସନ୍ ରିଜନ୍। ଟ୍ରାନଜିସନ୍ ରିଜନରେ ଟେମ୍ପରେଚର 8000ରୁ 5 ଲକ୍ଷ ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଥାଏ। ଏଠି ଟେମ୍ପରେଚର ଭେରି କରିଥାଏ, ବଢ଼ୁଥାଏ, କମୁଥାଏ। ତେଣୁ ଟେମ୍ପରେଚର ଭେରି କରିବା ଗୋଟିଏ ମିଷ୍ଟିରିୟସ୍ ଥିଙ୍ଗ। ସବୁଠୁ ଶେଷ ଲେୟାର ହେଉଛି କରୋନା। ସେ କରୋନା ନୁହେଁ, ଏ କରୋନା ହେଉଛି ସୂର୍ଯ୍ୟ ଯେତେବେଳେ ସୂର୍ଯ୍ୟ ପରାଗ ହୁଏ, ସେତେବେଳେ ଆଉଟର ସର୍ଫେସରେ ଗୋଟେ ଲାଇଟ୍ ଭଳିଆ ଦେଖାଯାଏ। ଏଇଟାକୁ କୁହାଯାଏ କରୋନା। ଆଉ ଏଠି ଟେମ୍ପରେଚର 5 ଲକ୍ଷ ଡିଗ୍ରୀ ସେଲସିୟସରୁ 10 ଲକ୍ଷ ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଥାଏ। ଇଏ ତ ଗଲା ସୂର୍ଯ୍ୟର ଲେୟାର ବିଷୟରେ। ସୂର୍ଯ୍ୟରୁ ବହୁତ ଗୁଡ଼ା ହାନିକାରକ ରେଡ଼ିଏସନ୍ ଆସିଥାଏ: X ray, gamma ray, UV radiation, radio waves, infrared, ବହୁତ ହାନିକାରକ। ଆଉ ଏଇ ରେଡ଼ିଏସନ୍ ପାଇଁ ସୂର୍ଯ୍ୟ ପୃଷ୍ଠରୁ ପୃଥିବୀ ପୃଷ୍ଠକୁ ଲାଇଟ୍ ଆଉ ହିଟ୍ ଆସିଥାଏ। ଆଉ ଆମର ବାୟୁମଣ୍ଡଳ ଏଇ ଫିଲ୍ଟର ଆଉଟ୍ କରି ଆମକୁ ସୁରକ୍ଷିତ ଭାବରେ ଘୋଡ଼େଇ ରଖିଛି। ଆଟମୋସ୍ଫିୟର ତ ଆମ ପାଇଁ ଭଲ, ଆମକୁ ସୁରକ୍ଷା ଦେଉଛି, କିନ୍ତୁ କିଛି ରିସର୍ଚ୍ଚ କରିବା ପାଇଁ ହେଲେ ସୂର୍ଯ୍ୟ ବିଷୟରେ ଆମକୁ ଆଟମୋସ୍ଫିୟର ବାହାରକୁ ଯିବା ପାଇଁ ପଡ଼ିବ। ତେଣୁ 15 ଲକ୍ଷ କିଲୋମିଟର ଦୂରରେ ଆମର ଆଦିତ୍ୟ L1 Lagrange point L1ରେ ରହି ପର୍ଯ୍ୟବେକ୍ଷଣ କରିବ। ଏହା ବ୍ୟତୀତ ଆଉ କିଛି ଜିନିଷ ବହୁତ ହାନିକାରକ ଆମ ପୃଥିବୀ ପାଇଁ ଆଉ ଆମ ଜୀବଜଗତ ପାଇଁ।
ତା ଭିତରୁ ସନ୍ ସ୍ପଟ୍ସ ଗୋଟିଏ ଏମିତିକା ଖତରନାକ ଜିନିଷ, ଯାହାକି ମ୍ୟାଗ୍ନେଟିକ୍ ୱେଭ୍ ସୂର୍ଯ୍ୟମଣ୍ଡଳରେ ସୃଷ୍ଟି ହୁଏ। ତାପରେ ସେ ୱେଭ୍ ବେଳେବେଳେ ଏତେ ଅଧିକ ଆକାରରେ ହୋଇଥାଏ, ତାହା ସୂର୍ଯ୍ୟପୃଷ୍ଠରୁ ପୃଥିବୀ ଆଡ଼କୁ ଆସିଥାଏ। ଆଉ ପୃଥିବୀ ପୃଷ୍ଠରେ ତ ପହଞ୍ଚି ପାରେନି, କାରଣ ଆମର ଆଟମସ୍ଫିୟର ଲେୟର ପାଇଁ ସେଗୁଡ଼ା ଫିଲ୍ଟର ହେଇଯାଏ, ସେଟା ରହିଯାଏ। କିନ୍ତୁ ସ୍ପେସ୍ରେ ତ ସ୍ୟାଟେଲାଇଟ୍, ଆମର ଯେଉଁ ରେଡ଼ିଓ, ଇଣ୍ଟରନେଟ୍ ସେସବୁ ଚାଲୁଛି, ତା ପାଇଁ ସ୍ୟାଟେଲାଇଟ୍ ଅଛି, ତାକୁ ତ କେହି ପ୍ରୋଟେକ୍ସନ୍ ଦେଇପାରନ୍ତି ନାହିଁ। ତେଣୁ ସେଥିରେ ଇଫେକ୍ଟ ପଡ଼େ। ଆଉ ବେଳେବେଳେ ସୋଲାର ଫ୍ଲାସ୍ ହେଇଥାଏ। ସୋଲାର ଫ୍ଲାସ୍ କ'ଣ? ସୂର୍ଯ୍ୟପୃଷ୍ଠରୁ ବହୁତ ବଡ଼ ଆକାରରେ ଲାଇଟ୍ ଆସିଥାଏ। ସେ ଲାଇଟ୍ରେ ବି ବହୁତ ସାରା ରେଡ଼ିଏସନ୍ ଥାଏ। ଆଉ ସେଇ ଲାଇଟ୍, ସେଇ ରେଡ଼ିଏସନ୍ ଆମ ପୃଥିବୀ ପୃଷ୍ଠକୁ ତ ଆସିପାରେନି, କିନ୍ତୁ ସ୍ପେସ୍ରେ ଆମର ସ୍ୟାଟେଲାଇଟ୍କୁ ବହୁତ ହାର୍ମ କରିଥାଏ। ଆଉ ବେଳେବେଳେ କରୋନାଲ ମାସ୍ ଇଜେକ୍ସନ୍ ହେଇଥାଏ। କରୋନାଲ ମାସ୍ ଇଜେକ୍ସନ୍ କ'ଣ? ଯେମିତି ଆପଣଙ୍କୁ କହିଥିଲି, କରୋନାରେ ବହୁତ ଲାଇଟ୍ ଥାଏ। ସେ ଲାଇଟ୍ ଗୁଡ଼ା ବେଳେବେଳେ ୱିଣ୍ଡ ଆକାର, ହିଟ୍ ୱିଣ୍ଡ ପୃଥିବୀ ଆଡ଼କୁ ବହୁତ ବେଗରେ ଆସିଥାଏ ପବନ, ଗରମ ପବନ, ଆଉ ସେଥିରେ ରେଡ଼ିଏସନ୍ ଥାଏ। ଆଉ ସେଗୁଡ଼ା ବହୁତ ଲାଇଟ୍ ଆକାର ଦେଖାଯାଏ ଆଉ ଆମର ସ୍ୟାଟେଲାଇଟ୍କୁ ଇଏ ବି ହାର୍ମ କରେ। ଆଉ ଆମକୁ ହାର୍ମ କରିପାରେନି ଆଟମୋସ୍ଫିୟର ପାଇଁ। ଏଗୁଡ଼ା ବେଳେବେଳେ ଆମେରିକା କିମ୍ବା ସେ ଇଷ୍ଟର୍ଣ୍ଣ କଣ୍ଟ୍ରି ସାଇଡ଼ରେ ଦେଖାଯାଏ। ଏ ତ ଆପଣମାନେ ଜାଣିଲେ ସୂର୍ଯ୍ୟ ବିଷୟରେ, କେତେ କ'ଣ ଡ୍ୟାମେଜ୍ କରେ, କେତେ ହାନିକାରକ ଆମ ପାଇଁ। ତ ସୂର୍ଯ୍ୟକୁ ଆମେ ନିରୀକ୍ଷଣ କରିବା ନିହାତି ଆବଶ୍ୟକ। ତେଣୁ ଭାରତ ଆଦିତ୍ୟ L1ର ଲଞ୍ଚ କରିଛି ସୂର୍ଯ୍ୟକୁ ନିରୀକ୍ଷଣ କରିବା ପାଇଁ। ତ ଚାଲନ୍ତୁ, L1 ଆଦିତ୍ୟ ମିଶନ କେମିତି ସୂର୍ଯ୍ୟକୁ ନିରୀକ୍ଷଣ କରିବ, କ'ଣ କ'ଣ ମେସିନ୍ ଦିଆଯାଇଛି ତାକୁ। ଆପଣମାନେ ଭାବୁଥିବେ, ରକେଟ୍ ଯେଉଁ ଛଡ଼ାଯାଏ, ରକେଟ୍ ସ୍ପେସ୍କୁ ଯାଏ ଆଉ ସିଏ ଟେଷ୍ଟ କରେ। ନାଇଁ, ରକେଟ୍ ହେଉଛି ଗୋଟେ ଭେହିକିଲ୍। ଯେମିତିକା ଆପଣ କେଉଁ ଜାଗାକୁ ଯିବେ, ଅଟୋ କିମ୍ବା ବସ୍, କାର୍ ବୁକିଂ କରିକି ଯାଆନ୍ତି ଆପଣଙ୍କ ରୁମ୍ ପାଖକୁ, ତାପରେ ସେଠି ରୁମ୍ରେ ରୁହନ୍ତି। ସେମିତିକା ରକେଟ୍ ଭେହିକିଲ୍, ଯିଏକି ଗନ୍ତବ୍ୟ ସ୍ଥଳରେ ଆମର ସ୍ୟାଟେଲାଇଟ୍ର ପେଲୋଡ଼କୁ ପହଞ୍ଚାଏ। ପେଲୋଡ଼ କ'ଣ? ପେଲୋଡ଼ ହେଉଛି ଏମିତି ଯନ୍ତ୍ର, ଯେଉଁ ଯନ୍ତ୍ର ସାହାଯ୍ୟରେ ଆମେ ଟେଷ୍ଟ କରିଥାଉ। ଯେମିତିକା ଆଦିତ୍ୟ L1ରେ ସାତଟି ପେଲୋଡ଼ ଦିଆଯାଇଛି, ସାତଟି ଯନ୍ତ୍ର, ଯାହାକି ସୂର୍ଯ୍ୟକୁ ନିରୀକ୍ଷଣ କରିବ। ସାତଟି ଯନ୍ତ୍ର ଭିତରୁ ଚାରିଟି ଯନ୍ତ୍ର ସୂର୍ଯ୍ୟକୁ ନିରୀକ୍ଷଣ କରିବ ଆଉ ତିନୋଟି ଯନ୍ତ୍ର ସୂର୍ଯ୍ୟ ପୃଷ୍ଠରେ କେମିତି କ'ଣ ରେଡ଼ିଏସନ୍ ହେଉଛି, ସେ ସବୁକୁ ଅବଜର୍ଭ କରିବ। ତେଣୁ ଏଇଟା ଭାରତ ପାଇଁ ବହୁତ ବଡ଼ ମିଶନ। ଏଇ ମିଶନଟି 5 ବର୍ଷ ପାଇଁ ଚାଲିବ। ବର୍ତ୍ତମାନ 2 ତାରିଖ ସେପ୍ଟେମ୍ବରରେ ଏହାକୁ ଲଞ୍ଚ କରାଯାଇଛି।
Plus 5 seconds.
3 ମାସ ପରେ
Lift off normal. P1 tracking. PC tracking. Plus 10
Magnificent lift off.
5ରୁ 5.5 ବର୍ଷ ପର୍ଯ୍ୟନ୍ତ ଅବଜରଭେସନ ଜାରି ରଖିବ। ତେଣୁ ଆମେ ଆଶା କରୁଛୁ, ଇସ୍ରୋର ଏମିତି ବଡ଼ ବଡ଼ ମିଶନ ଭାରତ ଟେକ୍ନୋଲୋଜି କ୍ଷେତ୍ରରେ ଭାରତକୁ ଗୋଟିଏ ପାଦ ଆଗକୁ ନେଇଯିବ। ନମସ୍କାର। ଆପଣଙ୍କୁ ଏହି ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।